ଏତିକି କଷ୍ଟରେ ତମେ ଭାଙ୍ଗି ପଡୁଛ? ତମେ ଜାଣିଛ ମୁଁ କେତିକି କଷ୍ଟ କରିଛି? ଶୁଣିଲେ ତମେ ଯେତିକି ବାଙ୍କିଛ ଆହୁରି ବାଙ୍କିଯିବ।
ମାନେ
ମନେ ଅଛି? ମନେ ଅଛି ତମର 1999 ମସିହା ଅକ୍ଟୋବର 29 ତାରିଖ ଶୁକ୍ରବାର କଥା?
ଓ ପ୍ରବଳ ବର୍ଷା, ତାଙ୍କୁ ସୁନାମି ଆସିଥିଲା।
ନା, ପ୍ରବଳ ଖରା ହଉଥାଏ।
ଆଉ ଶଳା କହିଲା ଖରା, ଅଡ଼ା ମିଛ କଥା।
ଆରେ ଗୁରୁମାନେ ମିଛ କୁହନ୍ତିନି ଝିଅ। ଆରେ ତମେ ଓଡ଼ିଶା କଥା କହୁଛ, ମୁଁ ଦିଲ୍ଲୀ କଥା କହୁଛି।
ଓହୋ, ଦିଲ୍ଲୀରେ ତାହେଲେ ଖରା ହେଇଥିଲା। ଆଉ ସେ କଥା ଖୋଲିକି କହୁନା।
ଆରେ ଖୋଲା ଖୋଲିର ସମୟ ହେଇନି, ଧୈର୍ଯ୍ୟ ଧର।
ହେଇନି।
ଦିଲ୍ଲୀରେ ଯୋଉ ଖରା, ହଠାତ୍ 12:46ରେ ବାବା ରାମଦେବ ମତେ ଫୋନ କଲେ।
ହଁ,
କହିଲେ, ବାବା ଭୋଳାଦେବ, ତମେ ଯେତେ ଶୀଘ୍ର ପାର୍ଲିଆମେଣ୍ଟ ସାମ୍ନାକୁ ଆସ, ସେଇଠି ତମର ଆମର ହବ।
ହବ କଣ ଷ୍ଟ୍ରାଇକ୍?
ଇଏ ହବ ମୂର୍ଖା କୋଉଠିକାର।
ଆଉ କଣ ହବ?
ଆରେ ଷ୍ଟ୍ରାଇକ୍ ନୁହଁ, ଯୋଗ।
ଆଉ 12:46ରେ ଯୋଗ, ସେ ଶଳା ମରିବ ନା କଣ?
ଚିନ୍ତା କର, ଦିଲ୍ଲୀରେ ଯୋଉ ଖରା, ପାର୍ଲିଆମେଣ୍ଟ ସାମ୍ନାରେ ସେ ଯୋଉ ମୁଗୁନି ପଥର ଚଟାଣ, ତାତି ଥବ ମାନେ ଅଣ୍ଡା ଭାଙ୍ଗିକିରି ପକେଇଦବ 5 ସେକେଣ୍ଡରେ ଆମ୍ବଲେଟ।
ହଁ, ଆଡ଼େ ତ ପ୍ରବଳ ତାତିଥବ, ଏତେ ଖରା,
ବାବାଙ୍କ କଥାରେ ସେଇ ଜାଗା, ସେଇ ଖରା, ସେଇ ତାତିରେ ଆମର ଯୋଗ ଆରମ୍ଭ ହେଲା।
ଇରେ ଶଳା ଏତେ କଷ୍ଟ।
ଏତିକି କଷ୍ଟରେ ତମେ ଭାଙ୍ଗି ପଡୁଛ? ଆରେ ଶୁଣ, ଆଗକୁ ଆହୁରି ଶୁଣ, ଏ ମହାପୁରୁଷ ବାଣୀରୁ କିଛି ଶୁଣ, ତମ ଭିତରଟା ଜାଗ୍ରତ ହବ।
ହଉ ଶୁଣା।
ଯୋଗ ଆରମ୍ଭ ହେଲା ହଠ ଯୋଗରୁ। ଗୋଟେ ଦିଟା ଆସନ ପରେ ହଠାତ୍ ବାବା ଫଳାସନ କଲେ।
ଫଡ଼ା ଶୁଣ, ହେଟା କଣ?
ଆରେ ଫଳାସନ ମାନେ ଗୋଡ଼ ଦିଟାକୁ ଯୋଡ଼ିକିରି ଫାଡ଼ି ଦିଅ। ଚିନ୍ତା କର, ତଳ ଯୋଉ ତାତି, ସେଥିରେ ପୁଣି ଫଳାସନ, ଗେଣ୍ଡୁ ଗୁଡାକ ଏତେ ଜୋର ତାତି ଥାଇଥାଏ ଯେ ଯେମିତି ପିଚାରେ ଲାଗିଲେ ଲାଗୁଥାଏ ଯେମିତି ହିଟରରେ ବସିଛି।
ହଁ, ଓହୋ,
ବାବା କରୁଥାନ୍ତି, ମୁଁ କରୁଥାଏ ପ୍ରଥମ ଧାଡ଼ିରେ ବାବାଙ୍କ ସାମ୍ନାରେ ପୁରା ପାଖାପାଖି।
ହଁ,
ଠିକ ସେଇ ସମୟରେ
କଣ ହେଲା? ପ୍ରବଳ ବର୍ଷା ହେଲା ବୋଧେ, ଯାଉ ଶଳା ରକ୍ଷା ପାଇଯାଇଥିବ।
ନା,
ଆଉ କଣ ଆକାଶରେ ମେଘ ଉଠିଗଲା?
ଆରେ ଯୋଉ ଖରାକୁ ସେଇ ଖରା,
ଏ ଶଳାଟା ହେଲା କଣ?
ପର କିନା ସାଉଣ୍ଡ ହେଲା, ଫାଟିଗଲା।
ତା ମାନେ କଣ ପଡିଗଲା?
ଆରେ ମୋ ପ୍ୟାଣ୍ଟ ଫାଟିଗଲା। ମୋ ଆଗରୁ ମଝି ଦେଇ ପଛ ଅଣ୍ଟା ଯାଏ ଫାଟିଗଲା। ଚିନ୍ତା କର କଣ ହଉଥିବ ମୋ ଅବସ୍ଥା।
ହଁ,
ପଥର ତାତିକିରି ପୁରା ନିଆଁ, ମୁଁ ପୁଣି ଗୋଡ଼ ଦିଟା ଫାଡ଼ିକିରି ଅଛି।
ଇରେ ଭଗବାନ ରେ, ଏତେ କଷ୍ଟ।
ଅସମ୍ଭବ। ବାବା ରାମଦେବ ପୋଜିସନ ଚେଞ୍ଜ ନ କଲା ପର୍ଯ୍ୟନ୍ତ କେହି ଚେଞ୍ଜ କରିପାରିବେନି। ମୁଁ ପୁଣି ବାବାଙ୍କ ସାମ୍ନାରେ ପୁରା ପାଖାପାଖି।
ଆଚ୍ଛା,
କଣ ହଉଥିବ ମୋ ଅବସ୍ଥା ଜାଣିପାରୁଛ?
ହଁ ଭଗବାନ।
ପଥର ତାତିକି ପୁରା ନିଆଁ, ପ୍ୟାଣ୍ଟ ମୋର ଫାଟି ଯାଇଛି।
ହଁ, ଆଉ
ଠିକ ସେଇ ସମୟରେ ବାବାଙ୍କ ପାଖକୁ ମାଧୁରୀ ଦୀକ୍ଷିତ ଫୋନ କଲେ। ବାବା କଥା ହଉଥାନ୍ତି, ବାବା ଫାଡ଼ିଥାନ୍ତି, ମୁଁ ବି ଠିକ ଏମିତି ଫାଡ଼ିଥାଏ।
ହୁଁ, ଆଚ୍ଛା, ତାପରେ କଣ ହେଲା?
କଣ ହେଲା?
ହୁଁ
ମେନ୍ କଥା ହେଲା, ବାବା ମତେ ଫୋନ କଲେ, ମୁଁ ତରବରିଆରେ ପଳେଇ ଆସିଲି।
ହୁଁ,
ଖାଲି ପ୍ୟାଣ୍ଟ ପିନ୍ଧିଛି, ଚଡ଼ି। ଚିନ୍ତା କର କଣ ହଉଥିବ ମୋ ଅବସ୍ଥା। ପଥର ତାତିକି ନିଆଁ, ଭିତରେ ଅନ୍ତବସ୍ତ୍ର ନାହିଁ। କଣ ହଉଥିବ ମୋ ଅବସ୍ଥା?
ତଥାପି ତମେ ସେମିତି ବସିଥାଅ।
ଆଖିରୁ ଧାର ଧାର ଲୁହ ବୋହୁଥାଏ। ଭାବୁଥାଏ ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲିକିରି ସନ୍ତାନ, କଣ ହବ ମୋ ଅବସ୍ଥା? ନେଇଗଲା ସେ ଦିଲ୍ଲୀ ଖରା, ମୋର ସବୁ ନେଇଗଲା,
ତା ମାନେ ତମର ନାହିଁ,
ଚାଲିଗଲା
ଟୋଟାଲ ନାହିଁ,
ପୁରା।
ସମାନ। ହଉ, ତୋର ଯଦି କିଛି ନାହିଁ, ତାହେଲେ ମୋର ବି ତୋ ଶଳାଟା ପାଖରୁ ଆଉ ଯୋଗ ଶିଖିବାର।
ଆରେ ଝିଅ, ଝିଅ, ଆରେ ଶୁଣ, ଆରେ ଆଗକୁ ଶୁଣ ମୁଁ କଣ କହୁଛି। ଆରେ ଓଡ଼ିଶା ଫେରିଲା ପରେ ମୁଁ ଆୟୁର୍ବେଦିକ ଚୂର୍ଣ୍ଣ ଖାଇଲି, ଅଶ୍ୱଗନ୍ଧା ଖାଇଲି। ତାପରେ ମୁଁ ନିଜକୁ ନିଜେ ଅନୁମାନ କଲି ମୋର ଅଛି।
ଏଇନା ମନା କରୁଥିଲ ନାହିଁ, ତା ମାନେ ମୋର ବି ଯୋଗ ଶିଖିବାର ନାହିଁ।
ଆରେ ଟେନସନ।
କଣ କରିବୁ? ଯୋଗ ଶିଖିବିନି?
ନା, ଶିଖିବି
ଦୁନିଆ ପଇସା ଖର୍ଚ୍ଚ ହଉଛି, ପାଖରୁ ପଇସା ଖର୍ଚ୍ଚ ହଉଛି, ଯୋଗ ଶିଖିବନି?
ଠିକ ସମୟରେ ଆଇଛ। ଶୁଣ, ମୁଁ ଆଙ୍କ ପାଖରୁ ଆଉ ଯୋଗ ଶିଖିବିନି। ଆଙ୍କର ନାହିଁ, ଆମଲେଟ ହେଇଗଲା, ଦିଲ୍ଲୀ ନେଇଗଲା।
ନାଇଁ, କଣ ଆମଲେଟ ନେଇଗଲା, ଦିଲ୍ଲୀ ନେଇଗଲା?
ନା, ଦିଲ୍ଲୀ ନେଇଯାଇଛି। ନାହିଁ,
ଭଗବାନ,
ଦିଲ୍ଲୀ ନିଏ ବେଶୀ ଦିଏ କମ ଦେଇଥିବ, କଣ କରୁଛ ତାକୁ? ତାଙ୍କର ଅଛି ବେ।
ଦେଖୁନାହାନ୍ତି।
ହେଇ ତା ମୁଣ୍ଡ, ଆଖି, ନାକ, କାନ, ହାତ, ଗୋଡ, ଅଣ୍ଟା ତଳୁ ତ ଥିବ ଆଉ।
ମୁଁ ତ ମନା କଲି ଶିଖିବିନି, ତାଙ୍କର ନାହିଁ, ଯାହା ଥାଉ ନଥାଉ ମୁଁ ଶିଖିବି।
ଆରେ ଝିଅ, ଝିଅ, ତମେ ଯେମିତି ଭାବୁଛ ସେମିତି କିଛି ମୋର ହେଇନି। ଆରେ ମୋର ଅଛି,
ଭାଇ ଅଛି ବା।
ଅଳ୍ପ ଟିକେ ଟିକେ। ହଉ ହଉ, ପଳେଇବା।
ଚିନ୍ତା କର, ଅଛି।
ହଉ ବାପା, ମୁଁ ଶଳାଟା ଏଠି ସାର୍ ନାଇଁ, ବାପା ସାରଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅ, ମୁଁ ଆଉ ଚା ନେଇ ଆସିବି।
ଯା ଯା ଯା।
ଏଇ ମୋର ସେଇ ସୁଗାର ଫ୍ରି, ଖାଲି ଲୁଣ।
ଏଟା କେତେଥର କହୁଛ, ମୁଁ ଜାଣିନି? ଜାଣିଛି, ମନେ ଅଛି।
ଶୁଣ, ମୋର ଟିକେ ଅଧିକା ଚିନି ପକେଇବ।
ଅଧିକା ମୁଁ କଣ ଜାଣିନି? ଯାଉଛି ଅଧିକା।
ଇଏ ଗଞ୍ଜା ନା କଣ ଯୋଉ ସାହେବ, ମୋ ଝିଅର କିଛି ପରିବର୍ତ୍ତନ ଦେଖାଗଲା?
ନାମ ନେଇକି ନା ନା, ନିଶ୍ଚିତ ସେ ଡେଭଲପ କରିବ।
ହବ ହବ, ଆସ୍ତେ ଆସ୍ତେ ଡେଭଲପ କରିବ।
ଡେଭଲପ କରିବ, କରିବ, କରିବ।
ଆଇ ଗୋଟେ କଥା ଜାଣିଛ ନା, ମୁଁ ଗୋଟେ କଥା ତମକୁ ପଚାରିବି ପଚାରିବି ବୋଲିକି ଢେର ଦିନରୁ ଭାବିଲେନି।
ଆଚ୍ଛା,
ଆଚ୍ଛା, ମନେ ପଡ଼ିଲା ବେଳକୁ ତମେ ନା, ତମେ ଥିଲା ବେଳକୁ ମନେ ପଡୁନି।
ଆଉ ଆଜି ତ ମୁଁ ଦେଖା ହେଲି, କୁହନ୍ତୁ
ଗୋଟେ କଥା ଲକ୍ଷ୍ୟ କଲଣି ନା?
କୋଉ କଥା ଆଜ୍ଞା?
ଏଇ ଯେମିତି ମୋ ନାଁ ତମ ନାଁ।
ଆଜ୍ଞା, ମୋ ନାଁ ଘୋଡ଼ା, ଆପଣଙ୍କ ନାଁ?
ଡକମ।
ଇଏ ମିଶି ଯାଉଛି।
ମିଶିଗଲା। ମୋ ଜୋତା ସାଇଜ ହଉଛି 6, ତମର ବି ସେଇ 6।
ଇଏ ମିଶି ଯାଉଛି।
ମୋ ଝିଅ କହୁଥିଲା ବା, କହିଲା ବାପା ତମର ଯେମିତି କଥାବାର୍ତ୍ତା ଚାଲିଚଳନ ଠିକ ଆମ ସାରଙ୍କର ସେମିତି ଷ୍ଟାଇଲ ଟକିଂ ଏମିତି ମିଶି ଯାଉଛି।
କୋଉ କଥା? ଇଏ ମତେ ବା କହୁଥିଲା, ମତେ କହୁଥିଲା।
କହୁଥିଲା ନା ମିଶି ଯାଉଛି, ମିଶି ଯାଉଛି।
ହଁ ହଁ,
ଆଚ୍ଛା, ଇଏ ଗଞ୍ଜା ନା କଣ ଘୋଡ଼ା ସାହେବ, ତମେ ତମ ମାକୁ ପଚାରିବ, ସିଏ ମୋ ସାଙ୍ଗରେ ସ୍କୁଲରେ କିମ୍ବା କଲେଜରେ ପଢୁଥିଲେ କି?
ଘୋଡ଼ା ଘୋଡ଼ା ଘୋଡ଼ା। କୋଉ କଥା? ମାନେ?
ମାନେ କଣ କି ସ୍କୁଲରେ ପଢିଲା ବେଳେ, ମାନେ ହାଇସ୍କୁଲ କଥା କହୁଛି, ହାଇସ୍କୁଲ ବେଳକୁ ମୋର 27 28 ଜଣ ଝିଅ ପିଲା ମୋର ସାଙ୍ଗ ଥିଲେ, ମାନେ ଅତି କ୍ଲୋଜ ସାଙ୍ଗ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ବୁଝୁଛି ବୁଝୁଛି।
ଆଉ କଲେଜ ବେଳକୁ ଗଲା ବେଳକୁ ନମ୍ବି ଗଲା ମୋର, ଆଉ ଡବଲ ହେଇଗଲେ, 60 କି 65 ଖଣ୍ଡେ ହେଇଗଲେ।
ଆଚ୍ଛା, ହଁ ହଁ ହଁ,
ସେଇ ତା ଭିତରେ ତମ ମା ଥିଲେ କି?
ନା, ଇଏ ଏକା ମିଶିଲାନି।
କାଇଁ ମିଶିଲାନି କାଇଁ?
କାହିଁକି ନା ମୋ ମା କହୁଥିଲା ସେ ଗାର୍ଲସ ସ୍କୁଲରେ ପଢୁଥିଲା। ଆରେ କଲେଜ ତ ରମା ଦେବୀ।
ରମା ଦେବୀ।
ରମା ଦେବୀ।
ମିଶିଗଲା, ମିଶିଲା ବା।
କେମିତି?
ଏବେ ମିଶିଲା।
ଆରେ ତମେ ତ ପୁରୁଷ, ଓମେନ୍ସ କଲେଜରେ ପଢିବାର ପୁଅ ପିଲାଙ୍କର ଆଲାଉ ନାହିଁ।
ଆଚ୍ଛା, ତମ ମା କୋଉ ମସିହାରେ ପଢୁଥିଲେ କହିଲ?
କୋଉ ମସିହାରେ ମନେ ଅଛି ନା?
ତମ ମା ନାଁଟା ମୋର ମନେ ଅଛି ମ, ଜିଭ ଆଗରେ
ହୁଁ ହୁଁ, କହୁନାହାନ୍ତି।
କବି
ଇଏ କନକ।
କନକ ଠିକ କହିଲା ବେଳକୁ କହିଲୁ।
ବାସ୍ ବାସ୍, ଆଚ୍ଛା,
ଟାଇଟେଲଟା ମୋର ଅଛି ବା ମନେ। କନକ ମା
ଦଳେଇ ଦଳେଇ।
ଦଳେଇ, କନକ ଲତା ଦଳେଇ, ଲତାଟା ଛାଡ଼ିଲ, କନକ ଲତା ଦଳେଇ।
ବାସ୍,
ତମ ମା ହାଇଟ୍ 4 ଫୁଟ
ଇଏ 3 ଇଞ୍ଚ।
3 ବାଙ୍ଗିରି ହେଇକି ତମରି ସାଇଜ ଆଉ।
ଇଏ ମୋରି ଭଳିଆ।
ହଁ, ସେ ଯେମିତି ପ୍ରଡକ୍ଟ ପଜିଟିଭ ଅଛି ସେଇ।
ମା ମୋର ମା।
ଆଚ୍ଛା, ତମ ମା ତଳ ଓଠ କଳା କାହିଁ ନାହିଁ?
ହଁ, ଏଇଠି ହଁ ଅଛି ବା।
ଅଛି ନା? ଅଛି ନା? ତମ ମା କାଳି ନୁହେଁ କି ଗୋ ସାବନ
ଇଏ ମିଶି
ଗାଇଲ ଆଜ୍ଞା।
ଫସିଗଲା ଆଉ।
ତମେ ୟା ଭିତରେ ଗାଁକୁ ଯିବ ନା?
ହଁ, ମୁଁ ଏଇ 2-3 ଦିନ ଭିତରେ ତ ଯିବି, ନିଶ୍ଚିନ୍ତ ଯିବି।
ଯିବ?
ହଁ ଆଜ୍ଞା।
ଗଲେ ମନେ ପକେଇକି ତମ ମାକୁ ପଚାରିବ, ତାଙ୍କ ଡାହାଣ ପାଖ ପେଟ ତଳେ ଗୋଟେ କଟା ଦାଗ ଅଛି।
କୋଉ କଥା? ଅଛି ବା। ଇଏ ସିଏ ମୋ ମା, ମୁଁ ତା ପୁଅ, ମୋ ମାର କଟା ଦାଗ ଅଛି ମୁଁ ଜାଣିପାରିବିନି? ଏଇ ଦେଖି। ଆଚ୍ଛା ରୁହ ରୁହ, ମୋ ମାର କଟା ଦାଗ ଅଛି ବୋଲି ତମେ କେମିତି ଜାଣିଲ? କେମିତି ଜାଣିଲ?
ଖାଲି ସେତିକି ନୁହେଁ, ତମ ମା ଗୁପଚୁପ ଖାଇବାକୁ ଭଲ ପାଏ।
ହଁ, କେମିତି ଜାଣିଲ?
ଏଇ ମତେ ପଚାରିନା କେମିତି ଜାଣିଲ?
କେମିତି ଜାଣିଲ?
କାରଣ ରମାଦେବୀ କଲେଜ ଗେଟ୍ ଆଗରେ ମୁଁ ବା 10 ବର୍ଷ ଖଣ୍ଡେ ଗୁପଚୁପ ବିକୁଥିଲି।
ହଁ ନା, ତମେ ସେଇ
ଇଏ ମୋ ପ୍ରଡକ୍ଟ, ମୋ ଭାଇକୁ ଏତେ ବଢିଆ କଥା ହେଇଛି, ମୋ ବାନା ମୁଁ କହୁଛି।
ଇଏ ଶଳା କକା ବାହାପିଆ, ଇଏ ଭାବିଲା ମୁଁ ତାକୁ ସତ କହୁଛି, ହେଲେ ସିଏ ଜାଣିନି ସିଏ 16 ଗୁଣା ହେଲେ ମୁଁ 36 ଗୁଣା। ରହିଥାରେ ଶଳା, ତତେ ଏମିତି ନାମ ଦେବି ଅଖା ଧୋ ନ ଭାବୁଛନ୍ତି।
ଆସିଲା, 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 ଗରମ ଗରମ ଚା
ଆସିଗଲା।
ନିଅ। ଏଇଟା ଏଇଟା ଧର।
ଆଚ୍ଛା ଡକମ ବାବୁ, ଆଚ୍ଛା ତମ ଘରକୁ ସେ ଫକୀର ମିଆଁ ବୋଲି ଜଣେ ରିକ୍ସା ବାଲା ତମ ଘରକୁ ଆସେ କି? ରିକ୍ସା ବାଲା ଫକୀର ମିଆଁ,
ଫକୀର ମିଆଁ ମାନେ କଣ? ଇଏ ଯୋଉ ମାନେ ସନ୍ତ୍ରାସବାଦୀ ନୁହେଁ ତ?
ସେ ପଠାଣ, ପଠାଣ। ହଁ, ନା ନା, ସନ୍ତ୍ରାସବାଦୀ ନୁହଁ, ଫକୀର ମିଆଁ, ମନେ ପକାନ୍ତୁ।
ଫକୀର ମିଆଁ ରିକ୍ସା ଷ୍ଟାଣ୍ଡ
ହଁ, ମନେ ପକଉନାହାନ୍ତି।
ନା, ନା ନା ନା, ସେ ରିକ୍ସା ଗୋଲା ମିଆଁ, ମାଗା ମିଆଁ, ହର୍ଷ ମିଆଁ, ଦୁଃଖୀ ମିଆଁ, ଏମିତି ସବୁ ମିଆଁ।
ଆରେ ମନେ ପକାନ୍ତୁ, ତମ ସ୍ତ୍ରୀ କି କେବେ ରିକ୍ସାରେ ବସେଇ କୁଆଡେ ନବା ଆଣିବା କରିଥିବେ, ମନେ ପକାନ୍ତୁ।
ନା, ଫକୀର ମିଆଁ କିଏ ରିକ୍ସାରେ ଯାଏନି ନା।
ହଁ, ମୋର ମନେ ଅଛି, ମୋ ବୋଉ କହୁଥିଲା, ରିକ୍ସା ଖାଲି ନୁହଁ, ବସ୍, ଟ୍ରକ, ଟ୍ରାକ୍ଟର, ଟଲି, ଶାଗଡ଼ ଶଗଡ଼ ସବୁଥିରେ ମୋ ବୋଉ ଯାଇଛି। ମୋ ବୋଉ କହିଲା ତାକୁ ରିକ୍ସାରେ ବସିବା ଭଲ ଲାଗେ, ସେଇଥିପାଇଁ ବେଶୀ ରିକ୍ସାରେ ଯାଇଛି।
ହଁ ବେ, ସେଇଥିପାଇଁ ମିଶି ଯାଉଛି।
ମାନେ?
ଇଏ ତମ ବୋଉ କଥା ସେ ଡ୍ରାଇଭର ଗୁଡାକ କହୁଥିଲେ।
କଣ ମିଶି?
ନାଇଁ, କଥା କଣ କି ଡକମ ବାବୁ, ଇଏ ସେ ଫକୀର ମିଆଁ ଯେମିତି ପେଲି ହେଇକିରି ଚାଲେ, ତମ ଝିଅ ସେମିତି ପେଲି ହେଇକି ବସିଛି।
କୋଉଠି?
ଇଏ ଫକୀରା ପଡ।
ଓ ବୋଉ, ଶଳା ଗାଧୁଆ ମାଷ୍ଟର,
କଣ ଏମିତି କହିଦେଲା
ଶଳା ଫକୀର ମିଆଁ କିଏ? ଶଳା ଡ୍ରାଇଭର କହିବେ ମୋ ଏକ ନମ୍ବର ଶଳା ଡ୍ରାଇଭର।
ନା? କଣ କହିଲା?
ଆରେ ଉଲ୍ଟା ଦେଇଦେଇଛି।
ଗଲା।
ଘରେ ପରା ଚିନି ନାହିଁ, ମୋ ଚା କଣ ଏତେ ମିଠା ଲାଗୁଛି?
ମିଠା ଲାଗୁଛି।
ହଁ।
ଆଉ ବାପା ବଦଳ ହେଇଗଲା ବୋଧେ। ଆଉ ଚିନି ନଥିଲା, ଆଜି ସେ ସାରଙ୍କ ପାଇଁ ଚାରି ଛଅ ଟୋପା ଅଧିକା ଝରଣା ପକେଇ ଦେଇଥିଲି।
ଏ ଶଳା ତୋ ବୋପା।